ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନକଲି ମେଡ଼ିସିନ ଉପରେ ଲାଗିବ ରୋକ। କାରଣ ନକଲି କାରବାର ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଉଛି। ଏନେଇ ଆକ୍ସନ ମୋଡ଼କୁ ଆସିଛନ୍ତି ନବୀନ ସରକାର। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବେ ପ୍ରତ୍ୟେକ ଜିଲ୍ଲାରେ ଫୋନ୍ ନମ୍ବର ଜାରି କରିବେ। ସୂଚନାଦାତା ନିଜର ନାମ ଗୋପନ ରଖି କୌଣସି ବି ସୂଚନା ଦେଇପାରିବେ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ହ୍ୱାଟ୍ସଆପ୍ରେ କଲ୍ ଲିଙ୍କ ପଠାଇ ହେବ। 32 ଜଣିଆ ଗ୍ରୁପ୍ ଭିଡ଼ିଓ କଲ୍ କରିହେବ ବୋଲି ଖବର ମିଳିଛି। ଅର୍ଥାତ୍ ଲୋକମାନେ ଭଏସ୍ କଲ୍ ଓ ଭିଡ଼ିଓ କଲ୍ ପାଇଁ ଲିଙ୍କ ସୃଷ୍ଟି କରି ତାହାକୁ ଅନ୍ୟମାନଙ୍କୁ ପଠାଇ ପାରିବେ। ଅନ୍ୟ ପ୍ଲାଟଫର୍ମରେ ମଧ୍ୟ ସେହି ଲିଙ୍କକୁ ସେୟାର ହୋଇପାରିବ। ଚଳିତ ସପ୍ତାହରେ ଏହି ସୁବିଧା ହ୍ୱାଟ୍ସଆପ୍ରେ ଉପଲବ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ସୁପ୍ରିମକୋର୍ଟଙ୍କ ଶୁଣାଣିର ହେବ ଲାଇଭ୍ ଷ୍ଟ୍ରିମିଂ। ସୁପ୍ରିମକୋର୍ଟଙ୍କ ନିଜସ୍ୱ ପ୍ଲାଟଫର୍ମରେ ହେବ ଏହି ସିଧା ପ୍ରସାରଣ। ସେପଟେ ପ୍ରାରମ୍ଭିକ ଭାବେ ସାମ୍ବିଧାନିକ ଖଣ୍ଡପୀଠଙ୍କ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଲ୍କାପିଣ୍ଡ ଭୟରୁ ମିଳିଲା ମୁକ୍ତି, ଇତିହାସ ରଚିଲା ନାସା। ପ୍ରଥମ ଥର କୌଣସି ପ୍ଲାନେଟୋରୀ ଡିଫେନ୍ସ ଟେଷ୍ଟର ମିଶନକୁ ସଫଳତା ମିଳିଛି। ଏବେ ଯଦି ଭବିଷ୍ୟତରେ ପୃଥିବୀ ଉପରକୁ କୌଣସି ପ୍ରକାରର ଉଲ୍କାପିଣ୍ଡ ମାଡ଼ ହେବାର ଆଶଙ୍କା ହେଉଛି, ତେବେ ଏହି ଜ୍ଞାନ କୌଶଳ ଦ୍ୱାରା ପୃଥିବୀ ବର୍ତ୍ତି ପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁହାଁମୁହିଁ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା। କାରଣ 29 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ଜନତା ମଇଦାନରେ କରିବ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଆଉ ବିଜେଡ଼ି ଆୟୋଜନ କରୁଛି ପ୍ରତିନିଧି ସମ୍ମିଳନୀ। 2024 ନିର୍ବାଚନ ପ୍ରସ୍ତୁତି ଭିତରେ ବିଜେପି ଓ ବିଜେଡ଼ିର ଏଭଳି ପ୍ରତିଯୋଗିତାମୂଳକ ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। 29 ତାରିଖରେ ମୁହାଁମୁହିଁ ହେବେ ନବୀନ ଏବଂ ନଡ୍ଡା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜବରଦଖଲ ଉଚ୍ଛେଦ ପାଇଁ ଏକ ନୂଆ ନିୟମ ଲାଗୁ କରିଛି ଭୁବନେଶ୍ୱର ମହାନଗର ନିଗମ। ଏଣିକି କର୍ପୋରେଟରଙ୍କ ବିନା ଅନୁମତିରେ ସହରରେ କୌଣସି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ହୋଇପାରିବ ନାହିଁ। କର୍ପୋରେଟରଙ୍କ ପକ୍ଷରୁ ଏଭଳି ଦାବି ଆସିବା ପରେ ଏନେଇ ଆସନ୍ତା ବୈଠକରେ ପ୍ରସ୍ତାବ ପାରିତ ହେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜ୍ଞପ୍ତି ନ ହେଉଣୁ ସବୁ ଦଳ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ସେପଟେ ବିଜେପି ଦଳର ଟାଣୁଆ ନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ପରେ ଧାମନଗର ବିଧାନସଭା ଆସନ ଖାଲି ପଡ଼ିଛି। ଏଠି ବିଜ୍ଞପ୍ତି ପ୍ରକାଶ ନ ପାଉଣୁ ବିଜେଡ଼ି, ବିଜେପି, କଂଗ୍ରେସ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,200 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ସେହିପରି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 45,280 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରା ପାଇଁ କାଲିଠୁ ପ୍ଲଟ ପଞ୍ଜୀକରଣ। ନଭେମ୍ବର 8ରେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହେବ ବାଲିଯାତ୍ରା। 1000 ବର୍ଗଫୁଟରୁ ଅଧିକ ଜାଗା ନେଉଥିବା ବ୍ୟବସାୟୀ ଆସନ୍ତାକାଲିଠାରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଓ ବୁକିଂ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହାରି ପ୍ରଭାବରେ ଆଜିଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସମ୍ବଲପୁର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାସନ ଦୋକାନରେ ମଦ ବିକ୍ରି ହୋଇପାରେ। କାରଣ ରାସନ ଦୋକାନରେ ମଦ ବିକ୍ରି କରିବା ପାଇଁ କେନ୍ଦ୍ରକୁ ଚିଠି ଲେଖି ଅନୁମତି ମାଗିଛି All India Fair Price Shop Dealer ସଂଘ। ଏହି ଚିଠି ଖାଦ୍ୟ ଓ ଯୋଗାଣ ମନ୍ତ୍ରାଳୟର ପ୍ରମୁଖ ସଚିବଙ୍କୁ ଲେଖି ପଠାଯାଇଛି। ଅର୍ଥାତ୍ ରାସନ ଦୋକାନରେ ମଦ ବିକ୍ରି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମତି ମାଗାଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାସନ ଦୋକାନରେ ମଦ ବିକ୍ରି ହେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, high security number plate slot booking କରିଥିଲେ ଆଦାୟ ହେବ ନାହିଁ ଜରିମାନା ଟଙ୍କା। କାରଣ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ର ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଗ୍ରାହକମାନଙ୍କୁ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯେଉଁମାନେ ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକ୍ କରିଛନ୍ତି, ଯାଞ୍ଚ ସମୟରେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଆସିଲା ବଡ଼ ଅପଡେଟ୍। ବଦଳିବ କ୍ୟାପିଟାଲ ହସ୍ପିଟାଲର ଓପିଡି ସମୟ। ଏହା ସହ ଉଭୟ ହସ୍ପିଟାଲ ଓ ପିଜି ଇନଷ୍ଟିଚ୍ୟୁଟର ଏକକ ପ୍ରଶାସନିକ କାର୍ଯ୍ୟର ଶୃଙ୍ଖଳା ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟଙ୍କାରେ କାରବାର ପାଇଁ ରୁଷ, ଇରାନ, ୟୁଏଇ ଆଗ୍ରହୀ ଅଛନ୍ତି। କାରଣ ଆମେରିକୀୟ ଡଲାରର ବୃଦ୍ଧି ପାଉଥିବା ଆଧିପତ୍ୟର ମୁକାବିଲା କରିବା ଲାଗି ଟଙ୍କା ଜରିଆରେ କାରବାର କରିବା ପାଇଁ ଭାରତ ସରକାର ବିଭିନ୍ନ ଦେଶକୁ ପ୍ରସ୍ତାବ ଦେଇଥିଲେ। ତିନୋଟି ଦେଶ ସେଥିପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ରୁଷ, ୟୁଏଇ, ଇରାନ ଭାରତ ସହ ଟଙ୍କାରେ କାରବାର କରିବା ପାଇଁ ଚାହୁଁଥିବାର ଖବର ମିଳିଛି। ଖବର, ପୁଣି ଥରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସେପଟେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପରେ ଭାରତ ପାକିସ୍ତାନ ମଧ୍ୟରେ ଅକ୍ଟୋବର 23 ତାରିଖରେ ପ୍ରଥମ ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାର ଏହି ପିଲାମାନଙ୍କୁ ମିଳିବ 1500ରୁ 2500 ଟଙ୍କା। ନବୀନ ସରକାର ଷ୍ଟାର୍ଟ କଲେ ଏହି ଯୋଜନା। କାରଣ ମହାମାରୀ ବର୍ଷରେ ଅଭିଭାବକଙ୍କ ଛେଉଣ୍ଡ ପିଲାମାନଙ୍କୁ ବାଳାଶ୍ରମ ବଦଳରେ ପରିବାରରେ ରଖିବା ପାଇଁ ଗୁରୁତ୍ୱ ଦେଇଥିଲେ ନବୀନ ସରକାର। ଏଥିପାଇଁ କାର୍ଯ୍ୟକାରୀ ହୋଇଥିଲା ଆଶୀର୍ବାଦ ଯୋଜନା। ସରକାର କହିଥିଲେ, ଉଭୟ ପରିବାରଙ୍କୁ ହରାଇଥିବା ପିଲାଙ୍କୁ ଆଶୀର୍ବାଦ ଯୋଜନାରେ 2500 ଟଙ୍କା ମିଳିବ ଏବଂ ଜଣେ ଅଭିଭାବକ ହରାଇଥିବା ପିଲାମାନଙ୍କୁ ମାସକ 1500 ଟଙ୍କା ମିଳିବ। କିନ୍ତୁ 2021 ମସିହା ସେପ୍ଟେମ୍ବର ମାସ 15 ତାରିଖରେ ଏହି ଯୋଜନାକୁ ବନ୍ଦ କରିଦିଆଯାଇଥିଲା। ପାଖାପାଖି ବର୍ଷ ପରେ ସରକାର ପୁଣି ଆଶୀର୍ବାଦ ଯୋଜନା ଶୈଳୀରେ ଅଭିଭାବକ ଛେଉଣ୍ଡ ପିଲାଙ୍କୁ ମାସିକ ଟଙ୍କା ପ୍ରଦାନ କରିବା ପାଇଁ ବିଚାର କରୁଛନ୍ତି। ଅର୍ଥାତ୍ ମହାମାରୀ କରୋନା ସମୟରେ ଯେଉଁ ପିଲାମାନେ ନିଜର ଅଭିଭାବକମାନଙ୍କୁ ହରାଇଛନ୍ତି, ସେମାନଙ୍କୁ ପୁଣି ଥରେ ଓଡ଼ିଶା ସରକାର 1500 ଏବଂ 2500 ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଯିବ ପେମେଣ୍ଟ କରିବାର ନିୟମ। ଆସନ୍ତା ଅକ୍ଟୋବର 1ରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ବଦଳିବା ସହ ଅନଲାଇନ୍ ସପିଂ ସିଷ୍ଟମରେ ମଧ୍ୟ କିଛିଟା ପରିବର୍ତ୍ତନ ହେବ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପଏଣ୍ଟ ଅଫ୍ ସେଲ୍ ଏବଂ ଇନ୍ ଆପ୍ ଟ୍ରାଞ୍ଜାକ୍ସନରେ ଉପଯୋଗ ହେଉଥିବା ସମସ୍ତ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ଡାଟା ଟୋକନ ସହ ବଦଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଟୋକନ ଦ୍ୱାରା ପେମେଣ୍ଟ କରିବା ଅଧିକ ସହଜ ହେବ ବୋଲି ଖବର ମିଳିଛି। ଏହି ଖବର, ଦଶହରା ପରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାଧାରଣ ପ୍ରବେଶ ଉପରେ ଲାଗିବ କଟକଣା। କାରଣ ସରକାରଙ୍କ ନିର୍ଦ୍ଦେଶ ଆସିଛି। ଦଶହରା ଛୁଟି ଅଛି। ଦଶହରା ପରେ ସରକାରଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ। ଦଶହରା ପରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଲାଗିବ କଟକଣା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ା ପାଇଁ 275 ଜଣିଆ ଓଡ଼ିଶା ଦଳ। ଗୁଜୁରାଟର ବିଭିନ୍ନ ସହରରେ ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 12 ତାରିଖ ଯାଏଁ ଖେଳାଯିବାକୁ ଥିବା 36ତମ ଜାତୀୟ କ୍ରୀଡ଼ା ଲାଗି ଓଡ଼ିଶା ଅଲିମ୍ପିକ ସଂଘ ଏକ 275 ଜଣିଆ ଜୁମ୍ବୋ ଦଳ ଘୋଷଣା କରିଥିବାର ଖବର ମିଳିଛି। ଏହି ଖବର, ବହୁ ପ୍ରତୀକ୍ଷିତ ଗୁଣପୁର ଥେରୁବାଲି ନୂଆ ରେଳ ଲାଇନ ପାଇଁ 100 କୋଟି ଟଙ୍କା ଅନୁଦାନ ଯୋଗାଇ ଦେବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ଆନ୍ଧ୍ର ଓଡ଼ିଶା ରେଳ ୟୁଜର୍ସ ଆସୋସିଏସନର ସଭାପତି ବୋଲି ଖବର ମିଳିଛି। ଏହି ରେଳ ପ୍ରକଳ୍ପ ସେପଟେ ଏହି ରେଳ ପ୍ରକଳ୍ପ ଚାଲିବା ଦ୍ୱାରା ଓଡ଼ିଶାର ହଜାର ହଜାର ଲୋକ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ବୁଡ଼ିଗଲା 13 ଲକ୍ଷ କୋଟି ଟଙ୍କା। ସେପଟେ ବୈଷୟିକ ମାନ୍ଦାବସ୍ଥା ଆଶଙ୍କା, ସେୟାର ମାର୍କେଟରେ ହାହାକାର। 4 ଦିନରେ ନିବେଶକ ହରାଇଲେ 13 ଲକ୍ଷ କୋଟି ଟଙ୍କା ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।